ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଲଗାଣ ବର୍ଷାରେ ଧସିଲା ପାହାଡ଼, ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ। ପୋଲ ଉପରେ ଚାଲୁଛି 5 ଫୁଟର ବନ୍ୟା ପାଣି। କାଲିମେଳା ମୋଟୁ ଅଞ୍ଚଳକୁ ଯାତାୟାତ ଠପ୍। ବଙ୍ଗୋପସାଗରରେ ଅବପାତ ସକ୍ରିୟ। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 23 ଯାଏଁ ନିର୍ଧୁମ ବର୍ଷିବ। ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଲେ ଇଆଇସି। ଗୁଜରାଟର ଭଦୋଦରାରେ ଭୁଶୁଡ଼ିଲା ସ୍କୁଲ କାନ୍ଥ। ନିମିଷକେ କିଛି ଛାତ୍ରଙ୍କ ସହ ଗଳି ପଡ଼ିଲା ଚେୟାର ଟେବୁଲ। 3 ଜଣ ଛାତ୍ର ଆହତ। ଘଟଣାସ୍ଥଳରେ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ବିଜୁ ପଟ୍ଟନାୟକଙ୍କ ନାଁ ହଟାଇ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଜାତୀୟ କ୍ରୀଡ଼ା ଦିବସରେ ଦିଆଯିବ ପୁରସ୍କାର। ପୁରୀରେ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଆଜି ସରିବ। ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଭବିଷ୍ୟତ ପାଇଁ ଦଳ ସ୍ଥିର କରିବ ରଣନୀତି। ଗତକାଲି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ନୀଳକନ୍ଦରକୁ ବାହୁଡ଼ିଲେ ମହାବାହୁ। 27 ଦିନ ପରେ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି ବାହାରିବ ନୀଳାଚଳ ଅବଢ଼ା। ପ୍ରସାଦ ପାଇବାକୁ ଭକ୍ତଙ୍କ ଅପେକ୍ଷା।